ବିଜେପି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭୁବନେଶ୍ୱର ସାଂସଦ ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷରୁ ଟାଙ୍ଗୀ ବ୍ଲକ ଅଞ୍ଚଳରେ ଥିବା ବିଜେପିର ନେତୃମଣ୍ଡଳୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଟାଙ୍ଗୀ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ବିଜେପିର ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ଓ ସାଂସଦଙ୍କ ଟାଙ୍ଗୀ ବ୍ଲକ ପ୍ରତିନିଧି ତଥା ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ହେମନ୍ତ ବେହେରାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବିଜେପିର ଖୋର୍ଦ୍ଧା ଜିଲ୍ଲାର ନେତୃମଣ୍ଡଳୀ ଏବଂ ଟାଙ୍ଗୀ ବ୍ଲକ ଅଧୀନରେ ଥିବା 26 ପଞ୍ଚାୟତର ବିଜେପିର କର୍ମୀମାନେ ଯୋଗ ଦେଇଥିଲେ। ଦଳୀୟ ସଂଗଠନ କିପରି ଆହୁରି ମଜବୁତ ହୋଇପାରିବ ଓ ଆସନ୍ତା ବିଧାନସଭା ଓ ସାଂସଦ ନିର୍ବାଚନ ପାଇଁ ଦଳକୁ କିପରି ଅଧିକ ସଂଗଠିତ କରାଯାଇପାରିବ, ସେ ସମ୍ପର୍କରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ନିଜର ଅଭିଭାଷଣ ରଖିଥିଲେ।
ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଆପଣ ପଦଯାତ୍ରା କରୁଛନ୍ତି, ପୁଣି ଆଜିର ଏ ବନ୍ଧୁ ମିଳନ କ'ଣ ଥିଲା ଉଦ୍ଦେଶ୍ୟ?
ଟାଙ୍ଗୀ ବ୍ଲକରେ 26ଟା ପଞ୍ଚାୟତ, ଏଇ 26ଟା ପଞ୍ଚାୟତରେ 141ଟି ବୁଥ। ଆମେ ସଂଗଠନକୁ ମଜବୁତ କରୁଛୁ, ଏଇଟା ହିଁ ଆମର ବରିଷ୍ଠ ନେତାମାନଙ୍କର ଆମକୁ ଆଦେଶ ଦିଆହେଇଛି। ଆଉ ସେ ଦିଗରେ ସବୁ ଜାଗାରେ ଯେମିତି ଆମର ସଂଗଠନ ମଜବୁତ ହେବ, ଏ ଦିଗରେ ଆମେ ଚେଷ୍ଟାରତ ଅଛୁ। ଗାଁ ଗାଁର ଲୋକମାନେ ଆସିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସମସ୍ତଙ୍କର ମନରେ ବହୁତ କ୍ଷୋଭ ରହିଛି, ବହୁତ ଅସନ୍ତୋଷ ରହିଛି। ଯେଉଁ ସବୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଚାଲିଛି, ତା'ର ସୁଫଳ କେହି ହାସଲ କରିପାରୁନାହାନ୍ତି। ସେ ବିଷୟରେ ବି ଆଜି ଆମେ ଆଲୋଚନା କରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ 9,59,000 ଆମ ଓଡ଼ିଶା ରାଜ୍ୟକୁ ପଠାଇଲେ। 10,147ଟା ମୋର ଓଡ଼ିଶା, ମୋର ଖୋର୍ଦ୍ଧା ଜିଲ୍ଲାକୁ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦିଆଯାଇପାରିନାହିଁ। ଯୋଗ୍ୟ ବ୍ୟକ୍ତିଙ୍କୁ, ଯେଉଁମାନେ ଶୋଷିତ, ବଞ୍ଚିତ, ପୀଡ଼ିତ, ବାସହୀନ ଲୋକ ଅଛନ୍ତି, ତାଙ୍କୁ ଶୀଘ୍ରାତି ଶୀଘ୍ର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଚାହିଁବି ଯେ ୱାର୍କ ଅର୍ଡ଼ର ଦିଅନ୍ତୁ। ଦ୍ୱିତୀୟ କଥା, ବର୍ତ୍ତମାନ କନ୍ତଳବାଇ ପଞ୍ଚାୟତର ଲୋକମାନେ ମୋ ସାଙ୍ଗରେ ଠିଆ ଥିଲେ। ସେମାନେ କହିଲେ ଯେ ଆମ ଏରିଆରେ ପାଣି ନାହିଁ। ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଲା ପରେ ବି ପାଣି ମିଳିନାହିଁ। ଆଜି ବହୁତ ଭଲ ହେଇଛି। ବହୁତ ଲୋକଙ୍କର ଅଭିଯୋଗ ମୁଁ ଶୁଣିଲି, ଜାଣିବାକୁ ପାଇଲି। ଯେଉଁ ପାତ୍ରାନ୍ତର ନୀତି ଅବଲମ୍ବନ ରାଜ୍ୟ ସରକାର କରୁଛନ୍ତି, ଏ ବିଷୟରେ ବି ଜାଣିଲି। ସମସ୍ତଙ୍କ ସାଙ୍ଗରେ ଆଜି ଦେଖା ହେଲା ଆଉ ଏ ବିଷୟରେ ଆଲୋଚନା କରିବି ଜିଲ୍ଲା ପ୍ରଶାସନ ସହିତ, ରାଜ୍ୟ ସରକାରଙ୍କ ସହିତ। ଆଉ ମୁଁ ଗୋଟିଏ କଥା କହିବି ଯେ ଆମେ ବିକାଶ ଉପରେ ଗୁରୁତ୍ୱ ଦେଉଛୁ। ଆମ ରାଜନୀତି ହେଉଛି ଲୋକସେବା ଆଉ ଲୋକନୀତି। ଆମେ ବିକାଶ ଉପରେ ଗୁରୁତ୍ୱ ଦେଉଛୁ, ସମସ୍ତଙ୍କୁ ନେଇକି ଚାଲିବାର ଚେଷ୍ଟା କରୁଛୁ। ଆଉ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରକୁ କହିବାକୁ ଚାହେଁ ଯେ ବିକାଶର କୌଣସି ଦଳ ହେବା କଥା ନୁହେଁ। ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଯେଉଁ ଗରିବ, ଯେ ଶୋଷିତ, ଯେ ବଞ୍ଚିତ, ସମସ୍ତଙ୍କର ବିକାଶ ହେଉ, କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ହେଉ, ଏଇଟା ହିଁ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା ଦରକାର।
ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।